ଆଜି ସକାଳୁ କି ଭାଗ୍ୟ ମୋର ଥିଲା, ଆଜି ମୋ ସ୍ୱାମୀଙ୍କ ହାତରୁ ଦହିବରା ମୁଁ ଖାଇଛି। ଆଉ ଦହିବରା ମାନେ ବରା ବନେଇ ଦେଇଛନ୍ତି ସେ। ମୁଁ ତାପରେ ପୁଅର କ୍ଲାସ୍ ଚାଲିଥିଲା, ଅଧା ହେଇଗଲା ପରେ ମୁଁ ଆସିକି ଏପଟେ ଦହି ରେଡ଼ି କରିକି ତାପରେ ବରାକୁ ସେ ବି ପାଣିରେ ପକେଇ ଦେଇଥିଲେ, ମୁଁ ଖାଲି ଦହିରେ ପକେଇଲି। ତ ସିଏ ଆମେ ଯେମିତି ହାତରେ କରନ୍ତି, ସେ ହାତରେ କରନ୍ତିନି, ସେ ଖାଲି ସ୍ପୁନରେ ଆଣିକି ପିଠଉ ଗୁଡ଼ାକୁ ଖାଲି ତେଲରେ ଏମିତି ଦିଅନ୍ତି। ହେଲେ ବହୁତ ବଢ଼ିଆ ହେଇଛି। ଯାହା ହଉ, ସକାଳୁ ସକାଳୁ ଆଜି ହଜବ୍ୟାଣ୍ଡଙ୍କ ହାତରୁ ଖାନା ମିଳିଗଲା, ଦହିବରା। ଆଉ ଏଇ ଦହିବରାର ନାଁ ମୁଁ ଦେଇଛି ପାଣି ବାବୁଙ୍କ ଦହିବରା। ପାଣି ବାବୁଙ୍କ ଦହିବରା ସ୍ପେଶିଆଲ ଆଜି। ତାପରେ ଆମେ ଖାଇସାରି ପୁଅର କ୍ଲାସ୍ ସରିଲା ପରେ ଆମେ ବାହାରିଲୁ ଆମେ ଭ୍ୟାକ୍ସିନ୍ ନେବା ପାଇଁ। ଆକ୍ଚୁଆଲି ଆମେ ଯାଇଥିଲୁ, କିନ୍ତୁ ପୁଅ ପାଇଁ ଫ୍ରୁଟି ଆଣିବା ଚକ୍କରରେ ଆମେ ଯାଉ ଯାଉ ବହୁତ ସାମାନ ନେଇକରି ଆସିଲୁ ଭାରି ଘର ପାଇଁ। ତ ଖାଇବା ଜିନିଷ, ଏମିତି କିଛି ଗ୍ରୋସରୀ ଆଇଟମ୍, ଏମିତି ସବୁ ଜିନିଷ ଆଣିକି ଆସିଲୁ। ତ ଇଏ ଏକା ଗଲେ ଖାଲି ଯାହା ଦରକାର ସେଇଟା ନେଇକି ଆସିବେ। ମୁଁ ଗଲେ ଯେଉଁଗୁଡ଼ା ବି ଦରକାର ନଥିବ, ଆଗକୁ ଦରକାର ଅଛି, ମୁଁ ତାକୁ ବି ନେଇ ଆସେ ସବୁ। ତ ଦେଖୁ ଦେଖୁ ସବୁ ଜିନିଷରୁ ଗୋଟେ ଗୋଟେ ଜିନିଷ ଅଣା ହେଲା। ତ ଦେଖନ୍ତୁ, ଏଇଟା ଆମର ସେଣ୍ଟ୍ରାଲ ବଜାର ଟାଉନସିପ୍ରେ ଅଛି। ତ ସେଇଠୁ ଆମେ କିଣିକି ଆଣିଲୁ। ତ ଆମେ ଯେଉଁଠି ଭ୍ୟାକ୍ସିନ୍ ନେବାର ଥିଲା ତା ପାଖରେ ଥିଲା ନା ସେଇଟା, ତ ସେଥିପାଇଁ ଆମେ ପଳେଇଥିଲୁ ଆଗ ମାର୍କେଟିଂ, ଏଇଠୁ ସବୁ ସାମାନ ନେଇକି ତାପରେ ଗଲୁ ଭ୍ୟାକ୍ସିନ୍ ନେବା ପାଇଁ। ଏଇଠି ଦେଖନ୍ତୁ, ଥିଲା ପିଜା, ମାନେ ରେଡ଼ି ଥିଲା, ଖାଲି ଆଣିକି ଆପଣମାନେ ଗରମ କରିବେ, ତାକୁ ଖାଇବେ। ତ ସେଥିପାଇଁ ଗୋଟେ ମିନି ପିଜା ପୁଅ ପାଇଁ ନେଇକି ଆସିଲୁ। ତାପରେ ମାର୍କେଟିଂ କରି ଆମେ ବାହାରିଲୁ ଏବେ ଭ୍ୟାକ୍ସିନ୍ ନେବା ପାଇଁ। ତ ଯେଉଁଠି ଭ୍ୟାକ୍ସିନ୍ ଦିଆହେଉଛି ସେଇଠିକି ଆମେ ଯାଉଛୁ। ତ ଭ୍ୟାକ୍ସିନ୍ ଯେଉଁ ରୁମ୍ରେ ନିଆହେବ ତା ଫ୍ରଣ୍ଟରେ ଆମର ଜିମ୍ ଟାଉନସିପ୍ର। ତ ମୁଁ ଆଗ କହିଲି ନାଇଁ, ଜିମ୍ଟା ବି ଦେଖେଇ ନଥିଲି, ଏବେ ଟିକେ ଫାଙ୍କା, ମାନେ 9ଟା ଯାକେ, 5ଟାରୁ 9ଟା ଜିମ୍ ମର୍ଣ୍ଣିଂ ଟାଇମ୍ରେ ଓପନ୍, ତାପରେ ଇଭିନିଂ ଟାଇମ୍ରେ 5ରୁ 9। ତ ସେଥିପାଇଁ ଆମେ ଯେତେବେଳେ ଗଲୁ ସେତେବେଳେ 11:30 ହେଇଗଲାଣି, ତ ଫାଙ୍କା ଥିଲା। ସେଥିପାଇଁ ଭାବିଲି ଭିଡ଼ିଓଟା ଟିକେ କରିଦିଏ। ତ ଏଇଟା ହେଉଛି ଆମ ଟାଉନସିପ୍ର ଜିମ୍। ଆଉ ମୁଁ ଯଦି କେବେ ଜିମ୍ ଯାଇଛି ତ ଖାଲି ମୁଁ ସାଇକେଲିଂ କରିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଖାଲି ସାଇକେଲିଂ କରେ, ତାପରେ ମୁଁ ଆସେ। ଆପଣମାନେ ଯେତେବେଳେ ଆମେ ଭ୍ୟାକ୍ସିନ୍ ନେବା ପାଇଁ ଗଲୁ, ଦେଖିଥିବେ ମୁଁ ସିଡ଼ିରେ ଯାଉଥିଲି, କାହିଁକିନା ଫାର୍ଷ୍ଟ ଫ୍ଲୋରରେ ଥିଲା। ମୁଁ କହିଲି ନାଇଁ, ସିଡ଼ି ପଟେ ପଳେଇବା। କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ ନିଆ ହେଲା, ଇଏ ମୋତେ କହିଲେ ନା ନା, ଚାଲ ଲିଫ୍ଟ ପଳେଇବା, ଆଉ ସିଡ଼ି ପଟେ ଯିବାନି। ତ ଏଇପଟେ ଲିଫ୍ଟ ପଟେ ଆମେ ରିଟର୍ନ କରୁଛୁ।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ତ ଆପଣମାନେ ଦେଖିଲେ ମୁଁ ଭ୍ୟାକ୍ସିନ୍ ନେଇସାରିଲିଣି। ଆଜି ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଥିଲି। ଆଉ ଆରଥର ଅପେକ୍ଷା ଏଇଥର ଟିକେ ଆଉ ଟିକେ ଡରି ଯାଇଥିଲି, କାହିଁକିନା ଆଜି ସକାଳେ ମାନେ ଆରଥର ଆମେ ଖାଇକି ଲଞ୍ଚ କରିକି ଆସିଥିଲୁ। ଆଜି ଟିଫିନ୍ କରିକି ଯେହେତୁ ଆସିଥିଲୁ, ମୁଁ କହିଲି ପେଟ ଫାଙ୍କା ଫାଙ୍କା ଅଛି। ତଥାପି ମୁଁ ଆପଲ୍ ଖାଇକି ଆସିଲା ବେଳକୁ ଆସିଥିଲି। ଇଏ ମୋତେ କହୁଛନ୍ତି ନହେଲେ ଏଇଟା ବିରିୟାନୀ ଖାଇକି ଯିବ ଆଉ ତାପରେ ଭ୍ୟାକ୍ସିନ୍ ନେବ। ଆଜି ଟିକେ ବି କାଟିଲା ବୋଧେ, ମନରେ ଭାବିଥିଲି କି ଆଜି ନେଲା ବେଳକୁ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ବୋଧେ ଟିକେ କାଟିଲା କି କ'ଣ। ତାପରେ ବସିକି ଅଧଘଣ୍ଟେ ରେଷ୍ଟ ନେଇକି ଏବେ ଆମେ ଆସିଲୁ। ତ ମୁଁ ଆପଣମାନଙ୍କ ସହିତ ମୁଁ ଘରେ ପହଞ୍ଚିଲା ପରେ କଥା ହେଉଛି। ଏଇ ଜାଗାଟା ଦେଖନ୍ତୁ, ଏବେ ଆମର ଗୋଟେ ନୂଆ ସ୍ପା ହେଇଛି, ମାନେ ଏଇଟା ମେନ୍ ମାନଙ୍କର ହେଇଛି। ମୁଁ ଭାବୁଥିଲି ବୋଧେ ଓମେନ୍ ମାନଙ୍କର ବି, ତ ଯାଇଛି ଯେତେବେଳେ ଦେଖିଲି ମେନ୍ ମାନଙ୍କର, ଆଉ ଗଲିନି ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏବେ ଭ୍ୟାକ୍ସିନ୍ ନେଇ ଘରେ ଆସି ପହଞ୍ଚିଗଲି। ତ ଆମର ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା, ମାନେ ଦୁଇଟା ଯାକ ଡୋଜ୍ ପୁରା ନେଇଗଲୁ। ତ ଆମେ ଭାବିଥିଲୁ ଲଞ୍ଚ କରିକି ମାନେ ଯିବା ପାଇଁ, ଯେହେତୁ କାଲି ଡ୍ୟୁଟି ଆଙ୍କର ଅଛି, ତ ସେଥିପାଇଁ ଭାବିଲୁ ଆଜି ଜଲ୍ଦି ନେଇଯିବା। ତ କାଲି ପୁଣି ଡ୍ୟୁଟି ଯିବେ, ସେଇ 1:30 ଟାଇମ୍ ବେଳକୁ ଅଛି। ଆଉ ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ମାନେ କିଛିଟା ଜିନିଷ ଆଣିବା ପାଇଁ। ଜିନିଷ ମାନେ ପୁଅର ଫ୍ରୁଟି ଆକ୍ଚୁଆଲି ଆମେ ଆଣିବା ପାଇଁ ଯାଇଥିଲୁ। ଫ୍ରୁଟି ଆଣୁ ଆଣୁ ଆଉ କିଛି ଘର ପାଇଁ ଯାହା ବି, ମୁଁ ଯେତେବେଳେ ଯୋଉଠିକି ଯାଏ ଯାହା ଜିନିଷ ମୋତେ ଭଲ ଲାଗେ ମୁଁ ସବୁ ତାକୁ ଆଣେ, ଖାଇବା ଜିନିଷ ହଉ ସେ ଯାହା ବି ହଉ। ତ ପୁରା ଲମ୍ବା ଲିଷ୍ଟ ପୁରା। ତ ଆଜିକାଲି ତ ପକେଟରେ ପଇସା ନଥିଲେ ବି କିଛି ଅସୁବିଧା ନାହିଁ, ଫୋନଟା ଯଦି ପାଖରେ ଆପଣମାନଙ୍କର ଥିବ ତାହେଲେ କିଛି ଆଉ ଅସୁବିଧା ନାହିଁ। ଯୋଉଠିକି ଗଲେ ବି ଯେତେ ସାମାନ କିଣ, ସେ ଫୋନଟା ଖାଲି ନିହାତି ଦରକାର, ଆଉ କିଛି ଦରକାର ହିଁ ନାହିଁ। ତ ଆଗ କିଣାକୁଣି ହେଇଗଲା, ତାପରେ ଭ୍ୟାକ୍ସିନ୍ ନେଲୁ, ନେଇକି ଏବେ ମୁଁ ଘରେ ଆସି ପହଞ୍ଚିଲି। ତ ପୂଜା ପରଦିନ ମୁଁ ଭାବିଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଆଉ କଥା ହେଇପାରିଲିନି। ଏମିତି ପୂଜା ପରଦିନ ପଖାଳ ଖାଇଦେଲି 10ଟା ବେଳକୁ। ପଖାଳ ଖାଇଲା ପରେ ତ ଜାଣିଥିବି, ଯଦି ଉପବାସ କରୁଥିବ ତା ପରଦିନ ପୁରା ନିଦ କୁଆଡ଼ୁ ଆସିଯିବ, ପୁରା ଯେମିତି ରାତି ଅନିଦ୍ରା ହେଲା ଭଳି ନିଦ ଆସିଯିବ। ତ ଶୋଇ ପଇଲି, ଏମିତି ଟାୟାର୍ଡ ଲାଗିଲା, ଆଉ ଭିଡ଼ିଓ କରିପାରିନଥିଲି। କାଲି ମଟନ ପୋଡ଼ା କରିଥିଲି, ତ କାଲି ଭିଡ଼ିଓ ଦେଇଦେଇଥିଲି, ଆପଣମାନଙ୍କ ସହିତ ଆଉ କଥା ହେଇନି। ତ ବେଳେବେଳେ ଏମିତି ହୁଏ କି ମାନେ ଭିଡ଼ିଓଟା ମୁଁ କରିଦିଏ, ବେଳେବେଳେ ଇଚ୍ଛା ହୁଏନି ଆଉ କଥା କିଛି ହେବା ପାଇଁ, କ'ଣ କଥା ହେବି ଏମିତି ହେଇ କଥା ହୁଏନି। ଆଉ ଏମିତି ଭଲ ବି ଲାଗେନି, କିଛି ହେଇନଥାଏ କିନ୍ତୁ କିଛି ମୁଡ୍ ନଥାଏ ଯେ କଥା ହେବା ପାଇଁ। ମୁଁ କହିଲି ନାଇଁ, ଆଜି ତ ଭ୍ୟାକ୍ସିନ୍ ନେବି, ଆଜି ତ କଥା ହେଇଯିବି। ତ ଆପଣମାନଙ୍କୁ ମୁଁ କହିଥିଲି ଯୋଉଟା ଆଣିଥିଲି ଗୋଡ଼ରେ ପିନ୍ଧିବା ପାଇଁ, ଏବେ ମୁଁ ଏଇଟା ହାତରେ ପିନ୍ଧୁଛି, କାହିଁକିନା ମୋତେ ଏଇଟା ଭଲ ଲାଗିଲା ହାତରେ। ମାନେ ପୂଜା ଦିନ ମୁଁ ଫାଷ୍ଟ ଯେତେବେଳେ ପିନ୍ଧିବା ପାଇଁ ମୁଁ ହାତରେ ଜଷ୍ଟ ଗଳେଇ ଦେଇଥିଲି, କହିଲି ଗଳେଇ ଦେଇଥାଏ, ମୁଁ ପରେ ପିନ୍ଧିବି, ଏବେ ଟିକେ ବ୍ୟସ୍ତ ଅଛି, ପୂଜାଟା ସରିଯାଉ ତାପରେ ମୁଁ ପିନ୍ଧିବି। କିନ୍ତୁ ଯେତେବେଳେ ହାତରେ ପିନ୍ଧିଲି ମୁଁ କହିଲି ଆରେ ହାତରେ ତ ଭଲ ଲାଗୁଛି, କାହିଁ ହାତରେ ପିନ୍ଧିଲେ କ'ଣ ହବ। କିନ୍ତୁ ଯେତେବେଳେ ମୁଡ୍ ହବ ମୁଁ ଭାବୁଛି ୟାକୁ ଯେତେବେଳେ ମୁଁ ହାତରୁ ଖୋଲିବି ଯେ ଯାଉ କିଛି ମାସେ, ମତେ ଲାଗୁଛି ମାସେ ଖଣ୍ଡେ ପିନ୍ଧିଲା ପରେ ମୋର ଇଚ୍ଛା ବୋଧେ ଛାଡ଼ିଯିବ, ହାତରେ ଆଉ ପିନ୍ଧିବିନି। ତ ୟାକୁ ଖୋଲିକି ଗୋଡ଼କୁ ୱାନ୍ସ ଗଲା ମାନେ ଆଉ ହାତକୁ ସେ ଆସିବନି। ତ ଦେଖନ୍ତୁ ହାତରେ ବି ଭଲ ଲାଗୁଛି ଯୋଉ ମୁଁ ପିନ୍ଧିଛି, ଦେଖନ୍ତୁ ହାତରେ ବି ଭଲ ଲାଗୁଛି। ତ ମୁଁ ସେଥିପାଇଁ ହାତରେ ଫାଷ୍ଟ ଲଗେଇଛି, ଦେଖିବା କେମିତି ଲାଗୁଛି। ତ ଭଲ ବି ଲାଗୁଛି, ଦେଖିବା ମାସେ ଖଣ୍ଡେ ପିନ୍ଧେ, ଯଦି ମୋ ଇଚ୍ଛା ଭାଙ୍ଗିଯିବ ତାପରେ ପୁଣି ସେ ଗୋଡ଼କୁ ପଳେଇବ। ଆକ୍ଚୁଆଲି ଗୋଡ଼ ପାଇଁ ଏଣୁ ଡିସିସନ୍ ଚେଞ୍ଜ ହେଇଗଲା, ହାତରେ ପିନ୍ଧୁଛି। ତ ସେ ଯାହା ହଉ, ଯୋଉ ଭଲ ତ ଯୋଉଥିରେ ପିନ୍ଧିଲେ ବି ଭଲ ଲାଗିବା ଦରକାର। ତ ହାତରେ ବି ଚାଲିଛି, ଚାଲୁ କେତେ ଦିନ ଚାଲୁଛି। ତ ଆଉ ଗୋଟେ ଜିନିଷ ବି ମୁଁ ଆଣିଥିଲି, ମାନେ ଅନଲାଇନ୍ ଅର୍ଡର କରିଥିଲି ସେଇଟା। ମୁଁ ତାର ରିଭ୍ୟୁ ଦେଖିଥିଲି, ଏତେ ଭଲ ନଥିଲା, କିନ୍ତୁ ବହୁତ ଭଲ ଜିନିଷଟା। ମାନେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସେ ଜିନିଷଟା। ଦେଖନ୍ତୁ, ଏଇ ଜୁସରଟା କଥା ମୁଁ କହୁଥିଲି ଆପଣମାନଙ୍କୁ। ଆଉ ଏଇଟା ନା ମୁଁ ଦେଖିଥିଲି ଯେତେବେଳେ ୟା ରିଭ୍ୟୁ ପ୍ରାୟ ଜଣ କହିଥିଲେ ଏଇଟା ଏତେ ଭଲ ହଉନି ଆଉ ଇଏ, କିନ୍ତୁ ୟା ପ୍ରାଇସ୍ 500 ଭିତରେ କେତେ ଗୋଟେ ଥିଲା, 400 କେତେ ଏମିତି ପଡ଼ିଛି, କିନ୍ତୁ ବହୁତ ଭଲ ହଉଛି। ମୁଁ ବି ଭାବିଥିଲି ଆଗ ଫାଷ୍ଟ ଆସୁ, ଯଦି ଏଥିରେ ଭଲ ଜୁସ୍ ହେଲା ତ ଏଇଟା ମାନେ ରଖିବି, ନହେଲେ ୟାକୁ ରିଟର୍ନ କରିବି। କିନ୍ତୁ ବହୁତ ଭଲ ହଉଛି, ସେଥିପାଇଁ ମୁଁ ଭାବିଲି ଭଲ ଜିନିଷଟା। ତ ମୋ ମନ ଭିତରେ ଯେମିତି ଡାଉଟ୍ ଥିଲା, କାଳେ କାହା ମନ ଭିତରେ ଡାଉଟ୍ ଥିବ ଭଲ ହଉଛି କି ନାହିଁ, ସେଥିପାଇଁ ୟାର ମୁଁ ଭାବିଲି ୟାକୁ ଆପଣମାନଙ୍କୁ ଦେଖେଇବି ଆଉ ୟାର ଗୋଟେ ଭିଡ଼ିଓ ବନେଇବି। ଆଉ ବହୁତ ବଢ଼ିଆ ଦେଇଛି, ଏଇଟା ଗୋଟେ ଗ୍ଲାସ୍ ବି ଦେଇଛି, କିନ୍ତୁ ଏଇଟା ଯେଉଁ ବାହାରିବା ପାଇଁ ଗୋଟା ଗୋଟେ ଗୋଟେ ଗ୍ଲାସ୍ ଦିଏ, ଯୋଉ ବାହାରେ ଯୋଉଟା ଯିବ ଚୋପା ଫୋପା, କିନ୍ତୁ ଏଇଥିରେ ନାହିଁ। ତ ଏଇଠି ଆପଣମାନେ ପ୍ଲେଟ୍ ଫ୍ଲେଟ୍ ଯାହା ବି ରଖିପାରିବେ ଯିବା ପାଇଁ। ଆଉ ଏଇ ଭିତରେ ଆପଣମାନେ ଜୁସ୍ ରଖିକି ଏଟାକୁ ହାତରେ ଦେଲେ ଏମିତି ହ୍ୟାଣ୍ଡେଲ କଲେ, ଏଇଟା ଇଲେକ୍ଟ୍ରୋନିକ୍ସ ବି ନାହିଁ, ଏମିତି ହ୍ୟାଣ୍ଡେଲ ଅଛି ୟାର, ଏମିତି ମୋଡ଼ିଲେ ଏଇଟା ଜୁସ୍ ହବ। ବହୁତ ବଢ଼ିଆ ଜୁସ୍ ହେଉଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ତାର ମାନେ ସେୟାର କରିବା ପାଇଁ, ଏଇ ୟାର ମାନେ କେମିତି ଏଇଟା ଜୁସ୍ ହେଉଛି କ'ଣ ସେୟାର କରିବା ପାଇଁ। ମୁଁ ବି ଜୁସ୍ କରିଛି, ଭିଡ଼ିଓ ଗୋଟେ ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି।
ତ ଏଇ ଜିନିଷଟା ମୁଁ ଦେଖେଇବାକୁ ଚାହୁଁଥିଲି। ତ ଏମିତି ବହୁତ ସାରା କଥା ଥିଲା ଆପଣମାନଙ୍କ ସହିତ ହେବା ପାଇଁ। କିଛି କଥା ହେଇଗଲେ ଯାହା ବହୁତ ଭଲ ଲାଗିଲା। ଆଉ ଦେଖାଯାଉ ସେକେଣ୍ଡ ଭ୍ୟାକ୍ସିନ୍ର କିଛି କ'ଣ ହେଉଛି, ସାଇଡ୍ ଇଫେକ୍ଟ କି ନାହିଁ। କିଛି ତ ଏପର୍ଯ୍ୟନ୍ତ ହେଇନି। ଦେଖିବା, ଆରଥର ବି ଏମିତି କିଛି ହେଇନଥିଲା, ଖାଲି ୱିକନେସ୍ ଟିକେ ଲାଗୁଥିଲା, ଆଉ କିଛି ହେଇନଥିଲା। ଇଭିନିଂ ଟାଇମ୍ରେ ଜଣା ପଡ଼ିବ। ଆଉ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। କିନ୍ତୁ ଆଜି ତ ଆଉ ଭିଡ଼ିଓ ବନେଇ ହେବନି। ମୁଁ କାଲି ଭିଡ଼ିଓ ବନେଇଲେ ଆପଣମାନଙ୍କୁ କହିବି। କାଲି ଯଦି ବି ଫ୍ରି ନ ହେଇପାରିଲି, କହିହେବନି କାଲି ଫ୍ରି ହେବି କି ନାହିଁ। ଯଦି ଫ୍ରି ହୁଏ, ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ମୁଁ ତାର କେମିତି ମୋତେ କ'ଣ ଲାଗିଲା, କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.